ତାଙ୍କୁ ଯେତେବେଳେ ଦେଖିବେ, the only thing he talks about କି ନାଇଁ, ଶାରୀରିକ ସମ୍ପର୍କ ଆମ ଭିତରେ ନାହିଁ। ଆପଣ ଯଦି ଜଜମେଣ୍ଟଟା ଦେଖିବେ, ପେଜ୍ ନମ୍ବର 20ରେ ସେ ନିଜେ କହିଛନ୍ତି କି ସେ ପଲିଟିକ୍ସରେ ଏତେ ବ୍ୟସ୍ତ ଥିଲେ କି ସିଏ ତାଙ୍କର ମ୍ୟାରେଜ୍ କେଉଁଦିନ ଫିକ୍ସ ହେଲା, ସିଏ ସେ ବିଷୟରେ ଜାଣିନାହାନ୍ତି। ଯେଉଁ ଲୋକ ସିଏ ବାରମ୍ବାର ଗୋଟେ ଆଲିଗେସନ୍ ଲଗାଉଛି କି ବାହାଘରରେ ବର୍ଷା ତାଙ୍କ ପାଇଁ ତାଙ୍କ ସହିତ ସ୍ତ୍ରୀ ଭାବ ରହିପାରିଲେନି, ସ୍ତ୍ରୀର ଦାୟିତ୍ୱ ତୁଲେଇ ପାରିଲେନି, ସେ ଲୋକ ନିଜେ ହିଁ ଆଡ଼ମିଟ୍ କରିଛି କି ମାନେ ସିଏ ପଲିଟିକାଲ କ୍ୟାମ୍ପେନ୍ ଆଉ ଏସବୁରେ ଏତେ ବ୍ୟସ୍ତ ଥିଲେ କି ତାଙ୍କର ଘର ଲୋକ ଯାଇଥିଲେ ମ୍ୟାରେଜ୍ର ଡେଟ୍ ଫିକ୍ସ କରିବା ପାଇଁ। ସେ ମ୍ୟାରେଜ୍ର ଡେଟ୍ କେବେ ଫିକ୍ସ ହେଲା, କେଉଁଦିନ ହେଲା, ସିଏ ସେ ବିଷୟରେ ତାଙ୍କୁ କିଛି ଆଇଡ଼ିଆ ନାହିଁ। ଅନୁଭବ ମହାନ୍ତି ଭୁଲି ଯାଉଛନ୍ତି କି ସେ ଜଣେ ସାଂସଦ ବୋଲି। ସିଏ ହେଉଛନ୍ତି ଜଣେ ରୋଲ୍ ମଡ଼େଲ୍ ଆଉ ତାଙ୍କୁ ବହୁତ ଜଣ ଲୋକ ଫଲୋ କରୁଛନ୍ତି, ତାଙ୍କର ବହୁତ ଫଲୋଅର୍ସ ଅଛନ୍ତି। ତ ସିଏ ଯେଉଁ ରାସ୍ତାରେ ଯିବେ, ଲୋକମାନେ ମଧ୍ୟ ସେଇ ରାସ୍ତାରେ ଯିବେ। ତ ସିଏ ତାଙ୍କର ସାଂସଦ ବାଲା, ସିଏ ତାଙ୍କର ଏଇ ମାନେ ଏଇ ଷ୍ଟୋରିରେ ସିଏ ତାଙ୍କର ଷ୍ଟୋରି ବନେଇବାରେ ଏତେ ବ୍ୟସ୍ତ ରହିଯାଇଛନ୍ତି, ସେ ତାଙ୍କର ସାଂସଦ ବାଲା ରେସ୍ପନ୍ସିବିଲିଟି କହିବାକୁ ଗଲେ କମ୍ପ୍ଲିଟଲି ଭୁଲି ହିଁ ଯାଇଛନ୍ତି। ଆଉ ଏଇସବୁ ଜିନିଷ ଯେଉଁ ସେ କରୁଛନ୍ତି, ଏଇଟା ଗୋଟେ ହେଉଛି ଫାର୍ଷ୍ଟ ଅଫ୍ ଅଲ୍ ମାନେ ଏଇଟା ହେଉଛି ଗୋଟେ ସ୍ୱାମୀ ସ୍ତ୍ରୀଙ୍କର ବହୁତ ଗୋଟେ ପ୍ରାଇଭେଟ୍ ଜିନିଷ। ତାକୁ ବାରମ୍ବାର ଆଣିକି ଲୋକଙ୍କ ସାମ୍ନାରେ ପକେଇକି ଜଣେ ନାରୀକୁ ସବୁବେଳେ ମାନେ ଅସମ୍ମାନ କରିବାଟା ଗୋଟେ ଭଲ କଥା ନୁହଁ। ଯାହା ବି ତାଙ୍କ ଭିତରେ ଅଛି ନ ଅଛି, ସେସବୁ ଆପଣଙ୍କର ଜଜମେଣ୍ଟ ଆସିଲେ କୋର୍ଟ, ଯଦି ସିଏ ତଳ କୋର୍ଟ ଜଜମେଣ୍ଟରେ ଯଦି ସିଏ ଖୁସି ନାହାନ୍ତି, ତ ସିଏ ହାୟର କୋର୍ଟରେ ଅପିଲ୍ କରନ୍ତୁ। ତାଙ୍କୁ ତାଙ୍କ ଜୁଡ଼ିସିଆରୀ ସିଷ୍ଟମ୍ ଉପରେ ଟ୍ରଷ୍ଟ ଦେଖେଇବାର ଅଛି, ଯେହେତୁ ସେ ଜଣେ ଲ ମେକର। ବଟ୍ ସିଏ ଯଦି ଏଇସବୁ ଜିନିଷ କରିପାରିବେ, ଏଇଟା ସମାଜକୁ ଗୋଟେ ବହୁତ ଖରାପ ବାର୍ତ୍ତା ଯାଉଛି। ଆଉ ଏଇଟା କେବଳ ବର୍ଷାଙ୍କ ପାଇଁ ନୁହଁ, ଏଇଟା ପୁରା ଗୋଟେ ନାରୀ ସମାଜ ପାଇଁ ହିଁ ଏଇଟା ଗୋଟେ ମାନେ କଳଙ୍କ ଟାଇପ୍ର ସାବ୍ୟସ୍ତ ହେଉଛି କି ସିଏ ଗୋଟେ ପୁରା ନାରୀ ସମାଜକୁ ହିଁ ଟାର୍ଗେଟ୍ କଲା ଭଳିଆ କରୁଛନ୍ତି। କାହିଁକିନା ଆଜ୍ଞା, ଡିଭୋର୍ସ ତ ଏଇ ଗୋଟେ ହେଉନି ଆଜ୍ଞା, କେତେ କେତେ ଡିଭୋର୍ସ ହେଉଛି। ସମସ୍ତେ ତ ଆସିକି ଆଉ ସ୍ୱାମୀ ମାନେ ଆସିକି କୋର୍ଟରେ ମାନେ ଟିଭିରେ ବସିକି ଏତିକି ସବୁ କଥା କହୁନାହାନ୍ତି। ଯେହେତୁ ତାଙ୍କ ପାଖରେ ଗୋଟେ ପ୍ଲାଟଫର୍ମ ଅଛି, ସେ ଜଣେ ରିନାଉଣ୍ଡ ଲୋକ ଅଛନ୍ତି, ସିଏ ତାଙ୍କର ସିଧା କଥା କହିଲେ ସିଏ ତାଙ୍କର ଶକ୍ତିର ଦୁରୁପଯୋଗ କରୁଛନ୍ତି। ସିଏ ତାଙ୍କର ମାନେ ତାଙ୍କ ପାଖରେ ଯେଉଁ ପ୍ଲାଟଫର୍ମଟା ଅଛି, ସିଏ ସେଟାକୁ ମିସୟୁଜ୍ କରୁଛନ୍ତି ଆଉ ସେ ବାରମ୍ବାର ଲୋକଙ୍କୁ ମାନେ ବାୟସ୍ କରିବାକୁ ଚେଷ୍ଟା କରୁଛନ୍ତି କି ଲୋକମାନେ ମୋ ପଛରେ ଆସନ୍ତୁ, ମୁଁ ଏମିତି ଯିବି, ମୁଁ ମୋର ଷ୍ଟୋରି କହିବି, ସେ ସତ ହଉ ମିଛ ହଉ, ମୁଁ ମୋର ମାନେ ଆକ୍ଟିଂ କରିବି, ଯେହେତୁ ସେ ଜଣେ ବହୁତ ଭଲ ଆକ୍ଟର। ତ ସିଏ ତାଙ୍କର ମାନେ ଲୋକଙ୍କୁ ବାୟସ୍ କରିବାରେ ବ୍ୟସ୍ତ ରହୁଛନ୍ତି ଆଣ୍ଡ ଡ୍ୟୁରିଂ the time ସିଏ ଜାଣିପାରୁନାହାନ୍ତି କି ସିଏ କେବଳ ଗୋଟେ ନାରୀ ପ୍ରତି ନୁହଁ, ସେ ସବୁ ନାରୀଙ୍କ ଉପରେ କୋଶ୍ଚିନ୍ ଉଠାଉଛନ୍ତି। କାଲି ସକାଳେ କେହି ବି ଆସିକି ଏମିତି କହିଦେବ। ଆଉ ଏଇଟା ଗୋଟେ ସ୍ୱାମୀ ସ୍ତ୍ରୀର ପ୍ରାଇଭେଟ୍ ସମ୍ପର୍କକୁ ନେଇକି ଏଇ ଯେଉଁ ଜିନିଷଟା ସେ କରୁଛନ୍ତି, ଏଇଟା ଜମା ବି ମାନେ ସ୍ୱାଗତ ଯୋଗ୍ୟ ନୁହଁ। କାହିଁକିନା କିଛି ଜିନିଷ ଇଭେନ୍ କୋର୍ଟ ବି ଆପଣଙ୍କର ଜଜମେଣ୍ଟରେ କହିଛି କି ଯେହେତୁ ଏଇଟା ଗୋଟେ ପାରିବାରିକ ସମ୍ପର୍କ, ତ ଏଇଟା ପରିବାର ଆଉ ରିଲେଟିଭ୍ସଙ୍କ ମଧ୍ୟରେ ରହିବା ହିଁ ଠିକ୍। ଆପଣ ସେଥିରେ ପୁରା ଓଡ଼ିଶାକୁ ତ ଇନଭଲ୍ଭ କରିପାରିବେନି ନା। ମୁଁ ଏଇଟା କହିବାକୁ ଚାହିଁବି କି ଶାରୀରିକ ସମ୍ପର୍କ ହେଉଛି ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ବହୁତ ପ୍ରାଇଭେଟ୍ ଜିନିଷ। ଏକରେ ତ ସବୁବେଳେ ଯେହେତୁ ଆଜିକାଲି ସୋସିଆଲ ମିଡ଼ିଆ ସବୁ ଜାଗାରେ, ତ ଆପଣ ଯଦି ସବୁବେଳେ ସୋସିଆଲ ମିଡ଼ିଆରେ ସେଇ ଗୋଟିଏ ଜିନିଷକୁ ନେଇକି ଇସ୍ୟୁ କ୍ରିଏଟ୍ କରିବେ କି ଆମ ଭିତରେ, ତାଙ୍କୁ ଯେତେବେଳେ ଦେଖିବେ, the only thing he talks about କି ନାଇଁ, ଶାରୀରିକ ସମ୍ପର୍କ ଆମ ଭିତରେ ନାହିଁ। ବଟ୍ ଆପଣ ଯଦି ଜଜମେଣ୍ଟ ଯାଇକି ଦେଖିବେ, ତ ସିଏ ଯେଉଁ ଆଲିଗେସନ୍ ଲଗେଇଛନ୍ତି ବର୍ଷାଙ୍କ ଉପରେ, ଆଉ ସିଏ ଆଲିଗେସନ୍ ପାଇଁ ଯେଉଁ ପ୍ରୁଫ୍ ସିଏ ପ୍ରୋଭାଇଡ଼ କରିଛନ୍ତି, ଯେଉଁଟା ତାଙ୍କ ହ୍ୱାଟ୍ସଆପ୍ ମେସେଜ୍, ତାଙ୍କ ଡକ୍ଟରଙ୍କ ସହିତ ସେ କଥା ହେଇଛନ୍ତି, ସେଥିରେ ସେ କ୍ଲିଅରଲି ମେସେଜ୍ ମାନେ ମେନସନ୍ କରିଛନ୍ତି କି ମୁଁ ସାଟିସ୍ଫାଏ ନାହିଁ ଏ ରିଲେସନସିପ୍ରେ। ସେ ନିଜେ ମଧ୍ୟ ଆଡ଼ମିଟ୍ କରିଛନ୍ତି କି ଆମ ଭିତରେ ସମ୍ପର୍କ ଅଛି, କିନ୍ତୁ ତାହା ସାଟିସ୍ଫାକ୍ଟୋରି ନୁହଁ। ତ ଯେତେବେଳେ ସାଟିସ୍ଫାକ୍ସନ୍ ଉପରେ ଗୋଟେ କ୍ୱେଶ୍ଚନ୍ ଆସୁଛି, ସେଇଟା ହେଉଛି ଗୋଟେ ବହୁତ ସବଜେକ୍ଟିଭ୍ କ୍ୱେଶ୍ଚନ୍ ହେଇଗଲା। ସମସ୍ତଙ୍କ ପାଇଁ ସେଇଟା ସାଟିସ୍ଫାକ୍ସନ୍ର ମିନିଂ ଅଲଗା ହିଁ ଥିବ। ତ ସେଥିରେ କେଉଁଠି ବି ଏଇଟା ଜଣାପଡ଼ୁନି କି ବର୍ଷା ତାଙ୍କ ସହିତ ସମ୍ପର୍କ ରଖିନାହାନ୍ତି, ହଁ, ସାଟିସ୍ଫାକ୍ସନ୍ ନାହାନ୍ତି। ତ ଏଇଟା କେଉଁଠି ବି ପ୍ରୁଭ୍ ହେଇପାରୁନି କି ବର୍ଷା ତାଙ୍କ ପାଇଁ କ୍ରୁଏଲ୍ ରହିଛନ୍ତି, ବର୍ଷା ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିନାହାନ୍ତି କି ବର୍ଷା ତାଙ୍କୁ ହଇରାଣ କରିଛନ୍ତି। ଇଭେନ୍ କ୍ରୁଏଲ୍ଟି ଉପରେ ବି ସେ ଯେଉଁ କ୍ୱେଶ୍ଚନ୍ ଉଠେଇଛନ୍ତି, ବର୍ଷା ଆଜ୍ଞା ସିଏ ଜଣେ ହେଉଛନ୍ତି ଓଡ଼ିଶାର ଏ ଲିଷ୍ଟ ସେଲିବ୍ରିଟି, ତାଙ୍କର ବି ବହୁତ ସାରା କାମ ରହୁଛି। ସିଏ କମ୍ପ୍ଲିଟଲି ଜଣେ ହାଉସ୍ ୱାଇଫ୍ ନୁହଁ, ସିଏ ହେଉଛନ୍ତି ଜଣେ ୱାର୍କିଂ ଲେଡ଼ି ମଧ୍ୟ। ତ କୋର୍ଟ ମଧ୍ୟ ନିଜେ ମେନସନ୍ କରିଛି କି ଏଇ ଯେଉଁ ଛୋଟ ଛୋଟ ଜିନିଷକୁ ସେ ନେଇକି କ୍ରୁଏଲ୍ଟି ବୋଲି ପ୍ରୁଭ୍ କରୁଛନ୍ତି କି ମୋର ଏଇ ଫଙ୍କସନ୍ରେ ମେନସନ୍ ମାନେ ପ୍ରେଜେଣ୍ଟ ରହିଲେନି, ମୋର ଏଇଠି ରହିଲେନି, ମୋର ସେଇଠି ରହିଲେନି। ତ ସେଟା ମେ ବି କାମ ବ୍ୟସ୍ତରୁ କି ଅଲଗା କିଛି ଜିନିଷ ପାଇଁ ବି ହେଇଥାଇପାରେ। ମାନେ ଏଇଟା ନେଗ୍ଲିଜେନ୍ସ ମେ ବି ହେଇଥାଇପାରେ, ବଟ୍ ଏଇଟା ଗୋଟେ କ୍ରୁଏଲ୍ଟି ନୁହଁ ଆଜ୍ଞା। ସୋସିଆଲ ମିଡ଼ିଆରେ ଆମେ ଆଜି ଯାଏଁ ସବୁ ଗୋଟେ କଏନ୍ର ସବୁବେଳେ ଦୁଇଟା ସାଇଡ଼୍ ଥାଏ, ଆପଣ ଶୁଣିଥିବେ। ତ ଆଜି ଯାଏଁ ଆମେ କେବଳ ମାନେ ଅନୁଭବଙ୍କ ସାଇଡ଼୍ର ଷ୍ଟୋରି ହିଁ ଶୁଣି ଆସୁଛୁ। ଆପଣ ଯେଉଁ ବି ସୋସିଆଲ ମିଡ଼ିଆ ଦେଖିବେ, ଯେଉଁଠି ଦେଖିବେ, ବାସ୍ ଅନୁଭବ ହିଁ ତାଙ୍କର କହି ଚାଲିଛନ୍ତି କି ବର୍ଷା ତାଙ୍କୁ କେଉଁ କେଉଁ ଭାବରେ ତାଙ୍କୁ ହଇରାଣ କଲେ, କେଉଁ କେଉଁ ଭାବରେ ତାଙ୍କୁ ମାନେ ପ୍ରତାରଣା କଲେ। ଆମେ କେବେ ବି ବର୍ଷାଙ୍କ ଷ୍ଟୋରି ଶୁଣିବାକୁ ପାଇନୁ।
କାହିଁକି ନା କୋର୍ଟ ହିଁ ଆଜ୍ଞା ଅର୍ଡ଼ର ଦେଇଥିଲା କି ଆପଣ ମିଡ଼ିଆ ଟ୍ରାଏଲ୍ କରନ୍ତୁନି, ଯେହେତୁ ଏଇଟା ଗୋଟେ ମାନେ ପାରିବାରିକ ସମ୍ପର୍କ ଉପରେ ଅଛି, ସେଇଟା ପରିବାର ମଧ୍ୟରେ ରହିବାଟା ଭଲ। ତ ଆମେ ଆମ ମାନେ ବର୍ଷା ତାଙ୍କର ତାଙ୍କ ସାଇଡ଼ରୁ ସେ ଜିନିଷକୁ ଫଲୋ କରିଛନ୍ତି, କୋର୍ଟର ଅର୍ଡ଼ରକୁ ଫଲୋ କରୁଛନ୍ତି। ସିଏ ତାଙ୍କର ତାଙ୍କ ସାଇଡ଼ର ଷ୍ଟୋରି ଆଜି ଯାଏଁ କେଉଁ ବି ସୋସିଆଲ ମିଡ଼ିଆରେ ଆସିକି ତାଙ୍କର ବୈବାହିକ ସମ୍ପର୍କକୁ ନେଇକି କିମ୍ବା ଅନ୍ୟ କୌଣସି ଜିନିଷକୁ ନେଇକି ସେୟାର କରିନାହାନ୍ତି। କିନ୍ତୁ ଆପଣ ଯଦି ଅନୁଭବ ମହାନ୍ତିଙ୍କୁ ଦେଖିବେ, ସିଏ ସବୁବେଳେ ସବୁ ସେଇ ଗୋଟିଏ ଇସ୍ୟୁକୁ ନେଇକି କି ମୋ ସହିତ ଶାରୀରିକ ସମ୍ପର୍କ ସିଏ ରଖିନାହାନ୍ତି, ଆଉ ମାନେ ବିଭିନ୍ନ ପ୍ରକାରର ସିଏ ଆଲିଗେସନ୍ ଲଗେଇକି ସୋସିଆଲ ମିଡ଼ିଆରେ ସେ ଚଲେଇଛନ୍ତି। ତାଙ୍କୁ ଏଇଟା ବି ବୁଝିବା ଦରକାର କି ସେ ଜଣେ ସାଂସଦ। ସିଏ ଯଦି କହିବେ କି ନାଇଁ, ଲ ଏମିତି ହେଇଗଲା, ମୁଁ ଲ ଉପରେ ଭରସା କରିପାରୁନି, ମୁଁ ମାନେ I am not satisfied with it, ଆଉ ସିଏ ହିଁ ଯଦି ଆଲିଗେସନ୍ ଲଗେଇବା ଷ୍ଟାର୍ଟ କରିଦେବେ, ତ ବାକି ଲୋକ କ'ଣ କହିବେ? ତାପରେ ଆଉ ଗୋଟେ ଜିନିଷ ହେଲା କି ଆମେ ଯେଉଁ ଜେନେରାଲ ପବ୍ଲିକ୍ ଅଛୁ, ସେମାନେ ପ୍ରପରଲି ବୁଝୁନାହାନ୍ତି କି କୋର୍ଟର ପ୍ରୋସିଡ଼ିଂ କେମିତି ଚାଲେ କି କୋର୍ଟ ପ୍ରୋସିଡ଼ିଂରେ କ'ଣ ହେଉଛି। ତ ସେମାନେ ମାନେ ଏଇ ଯେଉଁ ଅନୁଭବ ମହାନ୍ତି ବାରମ୍ବାର ସୋସିଆଲ ମିଡ଼ିଆରେ ଆସି ଗୋଟେ ତାଙ୍କର ସେଇ ସେମ୍ ଷ୍ଟୋରିକୁ ସେ ବାରମ୍ବାର ରିପିଟ୍ କରିଚାଲିଛନ୍ତି, ତ ଲୋକମାନେ ମଧ୍ୟ କେଉଁଠି ନା କେଉଁଠି ବାଏସ୍ଡ ହେଉଛନ୍ତି। ସେମାନେ କାଲି ଯାଇକି ଲୋକମାନଙ୍କର ବି ମଧ୍ୟ ଭରସା ଉଠିଯିବ କି ନାଇଁ, ଆମ ଜୁଡ଼ିସିଆରୀ ସିଷ୍ଟମରେ ସେତିକି କାପାସିଟି ନାହିଁ କି ସେ ଜଣକୁ ମାନେ ନ୍ୟାୟ ଦେଇପାରିବ। ତ ଏଇ କିଛି ଜିନିଷ ଆପଣ ମାନେ କୋର୍ଟ ଉପରେ ଛାଡ଼ିଦେବା ହିଁ ଭଲ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.